Hello everyone, welcome to my channel NRK Tech Odisha. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଦେଖିବା, ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ତାହେଲେ ଷ୍ଟାଟସ୍ କେମିତି ଚେକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ଏ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆଉ ଏହିଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣଙ୍କ ମୋବାଇଲରେ ଯେଉଁ ବ୍ରାଉଜର୍ ଅଛି, ସେଇଟା ଓପନ୍ କରିନିଅନ୍ତୁ। ମୁଁ କ୍ରୋମ୍ ଓପନ୍ କରିନେଇଛି। ଓପନ୍ କଲା ପରେ ଏଠି ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ପିଏମ୍ କିଷାନ ଲେଖିଲା ପରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଏଠି ଯେଉଁ ଫାର୍ଷ୍ଟ ଅପସନ୍ଟା ଆସୁଛି, ପିଏମ୍ କିଷାନ ଯୋଜନା, ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଯଦି ଆପଣ ଲାଙ୍ଗୁଏଜ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଇଂଲିଶ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଯେଉଁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରିପାରିବେ। ଯଦି ଇଂଲିଶ ସିଲେକ୍ଟ କରିବାର ଅଛି, ତାହେଲେ କିଛି କରିବାର ଦରକାର ନାହିଁ, ସେଇଟା ଅଟୋମେଟିକ୍ ଇଂଲିଶ ସିଲେକ୍ଟ ହେଇକି ଆସିବ। ତାପରେ ଏଠି ତଳକୁ ଆସିଲେ ଏଠି ଗୋଟେ ଅପସନ୍ ଆସୁଛି ନୋ your status, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ପେଜଟା ଓପନ୍ ହେଇଯିବ। ଏଠି ଫାର୍ଷ୍ଟ ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ, ତାପରେ କ୍ୟାପଚା ଫିଲ୍ କରିବାକୁ ପଡ଼ିବ। ଯଦି ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଜଣା ଅଛି, ତାହେଲେ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଫିଲ୍ କରିଦେବେ, ତାପରେ କ୍ୟାପଚା ଫିଲ୍ କରିକି ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଯଦି ରେଜିଷ୍ଟ୍ରେସନ୍ ନମ୍ବର ଜଣା ନାହିଁ, ତାହେଲେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ନୋ your registration number, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ପେଜଟା ଓପନ୍ ହେଇଯିବ। ଏଠି ଆପଣ ଆପଣଙ୍କର ମୋବାଇଲ ନମ୍ବର ଜରିଆରେ ମଧ୍ୟ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରିବେ କିମ୍ବା ଆଧାର ନମ୍ବର ଜରିଆରେ ମଧ୍ୟ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରିବେ। ଆପଣ ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦୁଇଟା ଭିତରୁ କିଛି ବି ସିଲେକ୍ଟ କରିପାରିବେ। ଯେତେବେଳେ ପିଏମ୍ କିଷାନ ଯୋଜନା ଆପ୍ଲାଏ କରିଥିବେ, ସେତେବେଳେ ଯେଉଁ ମୋବାଇଲ ନମ୍ବରଟା ଦେଇଥିବେ, ସେଇଟା ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ ମୋବାଇଲ ନମ୍ବର ମନେ ନାହିଁ, କେଉଁ ମୋବାଇଲ ନମ୍ବରଟା ଦେଇଛନ୍ତି ପିଏମ୍ କିଷାନ ଆପ୍ଲାଏ କଲାବେଳେ, ତାହେଲେ ଏଠି ଯେଉଁ ଆଧାର ନମ୍ବର ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଏଠି ଆଧାର ନମ୍ବର ଆପଣଙ୍କର ଦେଇପାରିବେ, ତାପରେ କ୍ୟାପଚା ଫିଲ୍ କରିପାରିବେ, ତାପରେ ଗେଟ୍ ଆଧାର ଓଟିପି ଉପରେ କ୍ଲିକ୍ କରିପାରିବେ। ଯଦି ଆପଣଙ୍କ ମୋବାଇଲ ନମ୍ବର ମନେ ଅଛି ଯେଉଁଟା ପିଏମ୍ କିଷାନରେ ଦେଇଥିଲେ, ତାହେଲେ ଏଠି ଯେଉଁ ମୋବାଇଲ ନମ୍ବର ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ ଫାର୍ଷ୍ଟ। ତାପରେ ଏଠି ଆପଣ ଆପଣଙ୍କର ମୋବାଇଲ ନମ୍ବରଟା ଦେବେ, ଯେଉଁ ମୋବାଇଲ ନମ୍ବରଟା ଆପଣ ପିଏମ୍ କିଷାନ ଆପ୍ଲାଏ କଲାବେଳେ ଦେଇଥିବେ। ମୋବାଇଲ ନମ୍ବର ଦେଲା ପରେ ଏଠି ଯାହା କ୍ୟାପଚା ଲେଖା ହେଇଛି, ସେଇଟା ଏଠି ଫିଲ୍ଅପ୍ କରିନେବେ କ୍ୟାପଚା ଜାଗାରେ। ଦୁଇଟା ଯାକ ଫିଲ୍ଅପ୍ କଲା ପରେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ଗେଟ୍ ମୋବାଇଲ ଓଟିପି, ୟାରି ଉପରେ କ୍ଲିକ୍ କରିବେ। ଯଦି ଆପଣ ଏଇଟା ସିଲେକ୍ଟ କରିବେ ଆଧାର ନମ୍ବର, ତାହେଲେ ଏଇଠି ମୋବାଇଲ ନମ୍ବର ଜାଗାରେ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ତାପରେ ଏଠି କ୍ୟାପଚାଟା ଫିଲ୍ଅପ୍ କରିନେବେ, ଏଠି ଯାହା ଲେଖା ହେଇଥିବ। ତାପରେ ଏଠି ଗୋଟେ ଅପସନ୍ ଆସିବ ଗେଟ୍ ଆଧାର ଓଟିପି, ୟାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ସହିତ ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରରେ ଆପଣଙ୍କର ଓଟିପି ଯିବ, ଯଦି ଆଧାର ନମ୍ବର ସିଲେକ୍ଟ କରୁଛନ୍ତି। ଯଦି ମୋବାଇଲ ନମ୍ବର ସିଲେକ୍ଟ କରୁଛନ୍ତି, ତାହେଲେ ଯାହା ମୋବାଇଲ ନମ୍ବର ଦେଇଥିବେ, ସେଇଥିରେ ଓଟିପି ଆସିବ। ଗେଟ୍ ମୋବାଇଲ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ ଓଟିପି ଯିବ। ସେ ଓଟିପିଟା ଏଇଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ଗେଟ୍ ଡିଟେଲ୍ସ, ୟାରି ଉପରେ କ୍ଲିକ୍ କରିବେ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆପଣଙ୍କର ନାଁ ଶୋ ହେଇଯିବ। ଏହି ରେଜିଷ୍ଟ୍ରେସନ୍ ନମ୍ବର ଆପଣ ସ୍କ୍ରିନସଟ୍ ମାରିକି ରଖିପାରିବେ କିମ୍ବା ଆପଣ ଗୋଟେ ଖାତାରେ ଲେଖିକି ରଖିପାରିବେ। ରେଜିଷ୍ଟ୍ରେସନ୍ ନମ୍ବର ମିଳିଗଲା ପରେ ଏଠି ଯେଉଁ ଗୋଟେ ଲେଖା ହେଇଛି ବ୍ୟାକ୍, ୟାରି ଉପରେ କ୍ଲିକ୍ କରିବେ। ବ୍ୟାକ୍ ଉପରେ କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଇଠି ଆପଣ ଆସିବେ ତଳକୁ। ଏଠି ଆଉ ଥରେ ଏଇଠି ଯେଉଁ ଲେଖା ହେଇଛି ନୋ your status, ୟାରି ଉପରେ କ୍ଲିକ୍ କରିବେ। ତାପରେ ଏଇ ପେଜଟା ଓପନ୍ ହେଇଯିବ। ଏଇ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଜାଗାରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଏବେ ଦେଖିଲେ, ସେଇଟା ଫିଲ୍ଅପ୍ କରିଦେବେ। ତାପରେ ଏଠି ଯାହା କ୍ୟାପଚା ଲେଖା ହେଇଛି, ସେଇଟା ଏଇଠି କ୍ୟାପଚା ଜାଗାରେ ଫିଲ୍ଅପ୍ କରିଦେବେ। ତାପରେ ଏଠି ଯାହା ଗେଟ୍ ଓଟିପି ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିଦେବେ। ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଗୋଟିଏ ଓଟିପି ଯାଇଥିବ, ସେ ଓଟିପିଟା ଏଇଠି ଫିଲ୍ଅପ୍ କରିନେବେ। ତାପରେ ଏଠି ଯେଉଁ ଲେଖା ହେଇଛି ଗେଟ୍ ଡେଟା, ୟାରି ଉପରେ କ୍ଲିକ୍ କରିବେ। ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କଲା ପରେ ଏ ପେଜଟା ଓପନ୍ ହେଇଯିବ। ଏଠି ଆପଣଙ୍କୁ ଆପଣଙ୍କର ସବୁ ପର୍ସନାଲ୍ ଇନଫର୍ମେସନ୍ ଏଠି ଶୋ ହେଇଯିବ। ଫାର୍ଷ୍ଟ ଏଠି ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଶୋ ହେବ, ତାପରେ ଆପଣ କେବେ ରେଜିଷ୍ଟର କରିଥିଲେ, ତାପରେ ଯାହା ନାଁରେ ଆପ୍ଲାଏ ହେଇଛି ତାଙ୍କ ନାଁଟା ଶୋ ହେବ, ତାପରେ ତାଙ୍କ ବାପାଙ୍କ ନାଁ, ତାପରେ ଆଡ୍ରେସ୍ କେଉଁଠି ଅଛି ସେଇଟା ଶୋ ହେବ, ତାପରେ ମୋବାଇଲ ନମ୍ବରଟା ଶୋ ହେବ। ତାପରେ ଏଠି ତଳକୁ ଆସିଲେ ଗୋଟେ ଅପସନ୍ ଆସୁଛି ଏଲିଜିବିଲିଟି ଷ୍ଟାଟସ୍। ଏଇଟା ହେଉଛି ସବୁଠୁ ମେନ୍। ଏଠି ଯେଉଁ ତୀର ଚିହ୍ନ ମରା ହେଇଛି, ୟାରି ଉପରେ କ୍ଲିକ୍ କରିବେ। ଏଠି ତଳକୁ ଆସିଲେ ଏଠି ଆପଣଙ୍କୁ ତିନିଟା ଟିକ୍ ମରାଇଥିବ ଯଦି, ଆପଣଙ୍କୁ ପଇସା ମିଳିବାର ଚାନ୍ସ ଅଛି। ଏଇଟା ହେଉଛି ଫାର୍ଷ୍ଟ ୟେସ୍, ଏଇଟା ହେଉଛି ସେକେଣ୍ଡ ୟେସ୍, ଏଇଟା ହେଉଛି ଥାର୍ଡ଼ ୟେସ୍। ଏଇଟା ଯଦି ତିନିଟା ଯାକ ୟେସ୍ ହେଇଥିବ, ତାହେଲେ ଆପଣଙ୍କୁ ପଇସା ମିଳିବାର ଚାନ୍ସ ଅଛି। ତାପରେ ଏଠି ଆପଣ eKYC କେବେ କରିଥିଲେ, ସେଇଟା ଶୋ ହେବ, ସେଇ ଡେଟ୍ଟା। ତାପରେ ଆପଣ ଏଠି ଦେଖିପାରିବେ, ଆପଣଙ୍କୁ କେଉଁ କିସ୍ତି ମିଳିବାର ଅଛି କିମ୍ବା କେଉଁ କିସ୍ତି ମିଳିଯାଇଛି, ସେଇଟା ଏଠି ଶୋ ହେବ। ଏଠି ତଳକୁ ଆସିଲେ ଏଠି ଲେଖା ହେଇଛି ଯେମିତି 8 ଇନଷ୍ଟଲମେଣ୍ଟ ପେମେଣ୍ଟ ଡନ୍ ହେଇଯାଇଛି। ତାପରେ ଆପଣଙ୍କ କେଉଁ ବ୍ୟାଙ୍କକୁ ଯାଇଛି, କେଉଁ ଆକାଉଣ୍ଟ ନମ୍ବରରେ ଯାଇଛି। ଏଠି ଯେଉଁ ଗୋଟେ ଅପସନ୍ ଆସୁଛି FDO process, ସେଇଟା ୟେସ୍ ଥିବା ଦରକାର। ଯଦି ସେଠି ନୋ ଲେଖା ହେଇଛି, ତାହେଲେ କିଛି ଅସୁବିଧା ନାହିଁ। ଯେତେବେଳେ ନୂଆ କିସ୍ତି କିମ୍ବା ଇନଷ୍ଟଲମେଣ୍ଟଟା ଆସିବ, ସେତେବେଳେ ସେଇଟା ୟେସ୍ ହେବାର ଚାନ୍ସ ଅଛି। ସେଇଟା ଆପଣ ଦେଖିପାରିବେ ଯାଇକି। PM କିଷାନ ଯୋଜନାର ଯେଉଁ ନୂଆ ବେନିଫିସିଆରୀ ଲିଷ୍ଟ ଆସିଛି, ସେଥିରେ ଆପଣଙ୍କର ନାଁ ଅଛି ନା ନାହିଁ, ସେଇଟା ଯାଇକି ମଧ୍ୟ ଚେକ୍ କରିପାରିବେ। ତାର ଭିଡ଼ିଓଟା ମୁଁ ମଧ୍ୟ ମୋ ଚ୍ୟାନେଲରେ ପକାଇ ଦେଇଛି। ତାର ଲିଙ୍କଟା ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ସେଇଟା ଯାଇକି ମଧ୍ୟ ଦେଖିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କିଛି ବି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣଙ୍କର ସାଙ୍ଗସାଥି ଓ ପରିବାରଙ୍କ ଭିତରେ ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।